ପୁରୀ ଜିଲ୍ଲା ପ୍ରଶାସନ ଓ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସଂସ୍କୃତି ଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଓ ସୁଶାସନ ଦିବସ ପାଳନ ଉପଲକ୍ଷେ ଦେଶାତ୍ମବୋଧ, ଆଧ୍ୟାତ୍ମିକ ଓ ଜୀବନ ଦର୍ଶନ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ଚେତନାମୟ ଶେଷ କରୁଛି ମୋର ଛୋଟ କବିତା, ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଛୋଟ नहीं मानूंगा, हार नहीं मानूंगा, राम नहीं ठानूंगा, क्रांति कपाल पर लिखता मिटता हूँ, गीत नया गाता हूँ, गीत नया गाता हूँ।
କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପ ନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଯୋଗ ଦେଇଥିଲେ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏହି କବିତା ପାଠୋତ୍ସବରେ କୃଷ୍ଣଚନ୍ଦ୍ର ରଥ, ଜ୍ୟୋତିର୍ବିଦ ମୀନକେତନ ପଟ୍ଟଯୋଶୀ, ଯୋଗେଶ୍ୱର ପ୍ରହରାଜ, ଡକ୍ଟର ରାନୁ ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମିନତୀ ମିଶ୍ର, ଚନ୍ଦ୍ରମଣି ଦାସ, ତୃପ୍ତିମୟୀ ପଟ୍ଟଯୋଶୀ, ପୌର୍ଣ୍ଣମାସୀ ଦେବୀ, ପ୍ରତିମା ନାୟକ, ପ୍ରଭାତୀ ଦାସ, ଭାଗ୍ୟଶ୍ରୀ ସେଠୀ ଓ ଅଜୟ କୁମାର ସେଠୀ ପ୍ରମୁଖ ନିଜ ନିଜ ସ୍ୱରଚିତ କବିତା ଗାନ କରିଥିଲେ।
ଚେତନାମୟ ଶେଷ କରୁଛି ମୋର ଛୋଟ କବିତା, ଶେଷ କରୁଛି ଛୋଟ କବିତା। ତ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଛୋଟ हार नहीं मानूंगा, हार नहीं मानूंगा, राम नहीं ठानूंगा,
ଏହି କବିତା ପାଠଚକ୍ରକୁ ସଞ୍ଚାଳନ କରିଥିଲେ ଡକ୍ଟର ସସ୍ମିତା ମିଶ୍ର ଓ ବିପିନ ଦଳାଇ।
क्रांति कपाल पर लिखता मिटता हूँ, गीत नया गाता हूँ, गीत नया गाता हूँ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।